ଜାନୁଆରୀ ୧୮ରେ ଘଟିବ ମହାଜାଗତିକ ଦୃଶ୍ୟ। ଦେଖିବାକୁ ମିଳିବ ସବୁଠି ଆକର୍ଷଣୀୟ ଦୃଶ୍ୟ। ମହାକାଶରେ ହେବ ଦୁଇ ଗ୍ରହର ମିଳନ। ଖାଲି ଆଖିରେ ଦେଖିହେବ ଏହି ଅପୂର୍ବ ଦୃଶ୍ୟ। ଏହି ଦିନ ହେବ ଶୁକ୍ର ଓ ଶନି ଗ୍ରହର ମିଳନ। ଶୁକ୍ରକୁ ଟପି ଆଗକୁ ବଢ଼ିବେ ଶନି ଗ୍ରହ। ଖାଲି ଆଖିରେ ଦେଖିହେବ ଦୁଇ ଗ୍ରହଙ୍କ ଦୌଡ଼ ଓ ମିଳନର ଅପୂର୍ବ ଦୃଶ୍ୟ। ଏବେ ଶୁକ୍ରର ବେଶ୍ ଉପରେ ଦୃଶ୍ୟମାନ ହେଉଛନ୍ତି ଶନି ଗ୍ରହ। ଆଗକୁ ଗ୍ରହ ଦୁଇଟି ମଧ୍ୟରେ ଦୂରତା କମିବ। ୧୮ ତାରିଖ ସନ୍ଧ୍ୟାରେ ଦୁହେଁ ନିକଟତର ହେବେ। ପ୍ରାୟ ୨ ଘଣ୍ଟା ଧରି ଦୁଇ ଗ୍ରହ ପାଖାପାଖି ଦେଖାଯିବେ। ଏହାପରେ ଶନି ତଳକୁ ତଳକୁ ଯାଇ ଶୁକ୍ରଙ୍କଠାରୁ ଦୂରେଇ ଯିବେ। କେବଳ ସେତିକି ନୁହେଁ, ଜାନୁଆରୀ ଦ୍ୱିତୀୟାର୍ଦ୍ଧରେ ସବୁଦିନ ସନ୍ଧ୍ୟା ଆକାଶରେ ଖାଲି ଆଖିରେ ଦେଖିପାରିବେ ଚାରି ଗ୍ରହ। ବର୍ତ୍ତମାନଠାରୁ ଜାନୁଆରୀ ମାସ ସାରା ସୂର୍ଯ୍ୟାସ୍ତ ପରେ ଚାରିଟି ଗ୍ରହ ଖାଲି ଆଖିରେ ଦେଖିହେବେ। ଏବେ ପଶ୍ଚିମ ଦିଗ୍ବଳୟର କିଛି ଉପରେ ଏହି ଚାରିଟି ଗ୍ରହ ଦୃଶ୍ୟମାନ ହେବେ। ପ୍ରଥମେ ଉଜ୍ଜ୍ୱଳ ଶୁକ୍ର ଗ୍ରହ, ତାର କିଛି ଉପରକୁ ଈଷଦ୍ ହଳଦୀ ରଙ୍ଗର ଶନି ଗ୍ରହ ଓ ପୂର୍ବ ଦିଗ୍ବଳୟରେ ମଙ୍ଗଳ ଗ୍ରହ ଓ ଏହାର କିଛି ଉପରକୁ ଉଜ୍ଜ୍ୱଳ ବୃହସ୍ପତି ଗ୍ରହ ଦେଖାଯିବେ। ରାତି ବଢ଼ିବା ସାଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି ୮:୩୦ ବେଳକୁ ପ୍ରଥମେ ଶୁକ୍ର ଓ ପରେ ଶନି ଗ୍ରହ ଅସ୍ତ ହେବେ। ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବା ଆଠଟି ଗ୍ରହ ଭିତରୁ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିହୁଏ। ସେମାନଙ୍କ ଭିତରୁ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଗ୍ରହ ଖାଲି ଆଖିରେ ଦେଖାଯାଆନ୍ତି। ଏହାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପରେଡ୍ କୁହାଯାଏ। ତେବେ ଆକାଶରେ ଏକ ସମୟରେ ତିନୋଟି ଗ୍ରହ ଦେଖାଯିବା ଅତି ସାଧାରଣ ଘଟଣା। ପ୍ରତିବର୍ଷ ଅନେକ ଥର କିଛି ଦିନ ପର୍ଯ୍ୟନ୍ତ ଏମାନେ ଦୃଶ୍ୟମାନ ହୁଅନ୍ତି। ହେଲେ ପ୍ରତି ୧୯ ବର୍ଷରେ ଥରେ ପାଞ୍ଚଟି ଗ୍ରହ ଦେଖାଯାଆନ୍ତି। ସେହିପରି ୧୭୦ ବର୍ଷରେ ଥରେ ଏକା ସାଙ୍ଗରେ ଆଠଟି ଗ୍ରହ ଦେଖାଯାଆନ୍ତି। ଏଥର ଚାରିଟି ଗ୍ରହ ଖାଲି ଆଖିରେ ଦେଖାଯିବେ। ତେଣୁ ବିଶ୍ୱସାରା ଜ୍ୟୋତିର୍ବିଦମାନେ ନିଜର ଦୂରବୀକ୍ଷଣ ଧରି ଏହି ମହାକାଶୀୟ ଉତ୍ସବ ଦେଖିବା ପାଇଁ ପ୍ରସ୍ତୁତ ହେଲେଣି। ଏଭଳି ଅପୂର୍ବ ସଂଯୋଗ ଘଟୁଥିବାରୁ ଛାତ୍ରଛାତ୍ରୀମାନେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ସୁନ୍ଦର ମହାଜାଗତିକ ଘଟଣା ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ। କାହା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। Bureau report, Prameya News digital.